ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜମରା ବାସୁଦେବ ନୋଡାଲ ବିଦ୍ୟାଳୟରେ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 75ରୁ ଅଧିକ ରୋଗୀ ଡାକ୍ତର ଅଶ୍ୱିନୀ କୁମାର ଲେଙ୍କାଙ୍କ ନିକଟରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ନାଗରିକ ମଞ୍ଚ ତରଫରୁ ମାଗଣା ଔଷଧ ବଣ୍ଟନକୁ ସାଦରରେ ଗ୍ରହଣ କରିଛନ୍ତି। ଡାକ୍ତର ଲେଙ୍କାଙ୍କ ସୁପରାମର୍ଶ ଓ ସଚେତନ ମଞ୍ଚର କାର୍ଯ୍ୟକ୍ରମକୁ ତାରିଫ କରିଛନ୍ତି। ପ୍ରକାଶ ଥାଉକି, କିଛିଦିନ ତଳେ ଅନାଥମାନଙ୍କ ସେବା କରି ଓ ଜଣେ ଅପରିଚିତ ବ୍ୟକ୍ତିଙ୍କ ଗାଡ଼ି ଧକ୍କା ଜନିତ ମୃତ ଶରୀରକୁ ସ୍ୱେଚ୍ଛାକୃତ ଭାବେ ଦାହ କରି ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ପୁନର୍ବାର ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ମାନବ ସେବା ମାଧବ ସେବା ବାଣୀକୁ ସାର୍ଥକ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ଶିବିରରେ ମଞ୍ଚର ସଭାପତି ମନୋଜ କୁମାର ମଳିକଙ୍କ ନେତୃତ୍ୱରେ ବାପୁ ଦାସ, ହେମନ୍ତ ରାଉତ, ସୁଭାଶିଷ ସାମନ୍ତରାୟ, ଦେବେନ୍ଦ୍ର ଲେଙ୍କା, ସୟଦ ଗୁଫାରନ, ପ୍ରଦୀପ୍ତ ମଲ୍ଲିକ, ପ୍ରଦୀପ୍ତ ପରିଡ଼ା, ଭବାନୀ ବେହେରା ପ୍ରମୁଖ ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।